Hello everyone, welcome back to my YouTube channel with another new vlog. ସବୁ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ସାରିଥିବେ ଭିଡ଼ିଓରେ କ'ଣ ଅଛି। ତ ମୁଁ ଏବେ ଯାଉଛି ଆଉ ଗୋଟେ ସର୍ଟ ମୁଭି ସୁଟିଂରେ। ମୋର ଫାର୍ଷ୍ଟ ସର୍ଟ ମୁଭି ତ ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି ମୁଁ ମୋ ଆଇଡ଼ି ହେଇଛନ୍ତି, ମୁଁ କହିଦେବି ତାର। ଯେଉଁମାନେ ଦେଖିନାହାନ୍ତି ସେ ମୁଭି, ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ବାକି ଆଜି ଆଉ ଗୋଟେ ନୂଆ ଫିଲ୍ମର ସୁଟିଂ ଅଛି, ତ ଚାଲନ୍ତୁ ମୁଁ ସେଠି ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ବାକି ଫାର୍ଷ୍ଟ ଥର ଦିଦି ଆଉ ମୋ ପୁତୁରା ଯାଇଥିଲେ ମୋତେ ନେଇକି, ଭାଇ ଯାଇନଥିଲା, ତ କିଛି କାମ ପଡ଼ିଥିଲା ଯାଇନଥିଲା। ବାକି ଏଥରକ ଭାଇ ଯାଉଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ଆଉ ତ ଏବେ ଭାଇର ମୋର ରେଡ଼ି ଯିବା ପାଇଁ। ବାକି ଦିଦିକୁ ଆଗରୁ ଆମେ ନେଇକି ଯାଉ, ଦିଦି ଅଛି ଆଗରେ, ଆମେ ତାକୁ ତା ପାଖରେ ପହଞ୍ଚିକି ତାପରେ ଆମେ କଥା ହେଉଛି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏବେ ଆମେ ଯାଉଛେ କୁଆଡ଼େ?
ସୁଟିଂ।
ଆଚ୍ଛା, ସେଟା ତ ସମସ୍ତେ ଜାଣିଛନ୍ତି, ଟାଇଟେଲ ଥମ୍ବନେଲ୍।
ସୁଟିଂ।
ଟାଇଟେଲ ଥମ୍ବନେଲ୍ ଦେଖି ସମସ୍ତେ ଅବଭିୟସଲି ଜାଣି ସାରିଥିବେ। ଏକ୍ସଟ୍ରାଟା କ'ଣ କଲ? କିଛି ଏକ୍ସଟ୍ରା କଥା କୁହ।
ଏବେ ଯାଉଛେ।
ଆଜ୍ଞା।
ମାନେ ଝିଅର ନିଜ ଘରକୁ ଯାଉଛେ।
ଆଚ୍ଛା।
ସେଇଠିକି କ'ଣ ସେ ଯିବ କଲେଜ ଫଲେଜ ପଢିବା ପାଇଁ ସେଇଠି। କଲେଜଟା ହେ ଆମର ଅଛି କଲିକତାରେ।
କଲିକତା ଯିବ।
ଇଏ ହଉଛି ଗୁଣ୍ଡା।
ଦାଢି ଫାଢି କ'ଣ ବନେଇକି ଆସିଥାନ୍ତ ନା କିସ କହୁଥିଲ?
ରାତିରେ କେତେବେଳେ କହିଲେ?
ପ୍ରେମଟା ସିନା ମାରିଥାନ୍ତା ନହେଲେ।
ବାପା, ମୁଁ କ'ଣ ଏଇଥିପାଇଁ ଦିନ ରାତି ଏକ କରିକି ପାଠ ପଢୁଛି ଏଇ ବାହା ହେବା ପାଇଁ?
ଫ୍ରିର।
ତୁମ ପରେ ଛୋଟ ପିଲାଟା ଏଇଟା ବଢିଆ ହବ।
ହଁ, ଆଉ ସେଟା ପଢା ହେଇଥିଲା।
ପାଠ ପଢା ଚାଲିଛି, ପାଠ ପଢା ଡିଷ୍ଟର୍ବ କରାଗଲା। ମୋବାଇଲ ଫୋବାଇଲ ବାଡ଼ି ଭାଙ୍ଗିଗଲାଣି।
ବାଡ଼ି।
ଦେଖନ୍ତୁ, ରେଡ୍ କେଟା ହେଇଛି କି? ହଁ, ତୁମେ ଇଏ ସିଲୁ ନେଇକି ଏଠି ରଖିଦବ, ସାଇଡ୍ ରଖିଦବ। ଆଉ ଯଦି ପାରିବେ ଆପଣ ଆଉ ମାନେ ଆପଣ କହିବେ, ବୁଝିଲେ ନା ବାପା, ବାହାଘର ପରେ ସେ କହିଛନ୍ତି ଝିଅ ମାନେ ତାପରେ ମୁଁ ସେଠି କହିବି, ବୁଝିଲା, ମୁଁ ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ, ଖାଲି ତ ବାହାଘର ପରେ ହଁ ହଁ ହେବେ କହୁଛନ୍ତି ଆଉ।
ତମ ବାହାଘର Smile please.
Ready, ready, ready.
ବୁଝିଲ ନା, ମୋ କାଣ୍ଡ ଜ୍ଞାନ କିଛି ଗୋଟେ ନାହିଁ। ଆମ ରଞ୍ଜିତା ପାଠ ପଢେନି, ରଞ୍ଜିତା ହେଇଗଲା।
3, 2, 1, action.
ବୁଝିଲ ନା ମଉସା, ଗୋଟେ କାଣ୍ଡ ଜ୍ଞାନ କିଛି ଗୋଟେ ନାହିଁ ଗୋଟେ। ଆମ ରଞ୍ଜିତା ପାଠ ପଢେନି।
ଆଉ କିଛି କହିବାର ଅଛି କି?
କହିଲା।
କଣ ଟିକେ?
ଆଉ ପାଇବନି।
ଛାଡ଼, ଗୁଟକା ଫେରେ ପଳେଇ।
ନା, ଗୁଟକା ମୁଁ ଖାଉନାହିଁ। ନା, ସେଟା ଖାଉନି, ସେଟା ଭଲ ଜିନିଷ ନୁହେଁ, ଖରାପ।
ସୋ ଫ୍ରେଣ୍ଡସ୍, ଏବେ ଆମର ଏଇଠି ଯେତିକି ଯାହା ସିନ୍ ଥିଲା ସବୁ ସୁଟ୍ ସରିଲା। ଏବେ ଆମେ ଯାଉଛେ ଆଉ ଗୋଟେ ଜାଗା, ମାନେ ଗୋଟେ ପୋଖରୀ ପାଖକୁ ଯିବାର ଅଛି ଏବେ। ତ ଚାଲନ୍ତୁ ଯିବା। ଆସିଗଲେ ସମସ୍ତେ।
ମତେ ଆର ସାର୍ଟଟା ପିନ୍ଧିବାର ଥିଲା।
କ'ଣ?
ଆର ସାର୍ଟଟା ପିନ୍ଧିବାର ଥିଲା। ବାପା ପୋଖରୀ।
ମତେ ଥୋଡ଼ି ଜଣା ଅଛି ତମର କୋଉ ପଟେ ବାଟ। ନିଅ, ତମ ପେନ୍ ନିଅ। ସୋ ଫ୍ରେଣ୍ଡସ୍, ପୁରା ସୁଟିଂ ଭିତରୁ ମୋତେ ଏଇ ଜାଗାରେ ହିଁ ବେଶୀ ଡିଫିକଲ୍ଟ ହେଇଥିଲା, କାରଣ ଆମର ଯେଉଁ ପୋଖରୀ ପାଖରେ ସିନ୍ ଥିଲା ସେଟା ପୁରା ଖରାରେ ବସିବାର ଥିଲା। ପାଖାପାଖି ଘଣ୍ଟେ ମୋତେ ସେଇଠି ବସିବା ପାଇଁ ପଡ଼ିଲା ପୁରା କନଷ୍ଟାଣ୍ଟ। ଆଉ ସେଠି ଛାଇ ବି ଟିକେ ବି ନଥିଲା ଯେ ମୁଁ ଛାଇରେ ବସି ପାରିଥାନ୍ତି, ବଟ୍ ଖରାରେ ହିଁ ଆମକୁ ସୁଟିଂ କରିବାର ଥିଲା। ଆଉ କ୍ୟାମେରାମ୍ୟାନ୍ ଭାଇ ବି ଆମର ଦେଖିପାରୁଥିବେ, ପାଣି ଭିତରେ ବସିକି ସେ ସୁଟ୍। ଆଉ ସେଦିନ ତ ଏତେ ଜୋରେ ଖରା ହେଇଥିଲା ଯେ ସ୍କିନ୍ ପୁରା ଜଳି ଯାଉଥିଲା। ଅଳ୍ପ ଟାଇମ୍ ହେଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ଆରାମସେ ହେଇଯାଇଥାନ୍ତା। ବଟ୍ ଯେହେତୁ କନଷ୍ଟାଣ୍ଟ 1 ଆୱାର ସେଇଠି ବସିବା ପାଇଁ ପଡ଼ିଲା, ସେଇଥିପାଇଁ ପୁରା ବହୁତ ଡିଫିକଲ୍ଟ ହେଇଥିଲା ମୋତେ ସେଇ ସିନ୍ରେ। ବାପରେ, ଖରା ଆଜି ପୁରା ଅବସ୍ଥା ଖରାପ ହେଇଯାଇଛି। ଏବେ ଆମର ଏଠି ସରିଲା ସୁଟିଂ, ଏବେ ଯାଉଛୁ ଆମେ ଖାଇବା ପାଇଁ। କ'ଣ ହେଇଛି? କ'ଣ ହେଇଛି?
ଖାଲି ତ ଖାଇବ ଖାଇବ, ଖାଲି ହାଁ ହାଁ ହଉଛି ଆଉ।
କେତେବେଳେ ପଖାଳ ସେଠି ମତେ ୱେଟ୍ କରିଛି।
ଆସରେ, କୁଆଡେ ଗଲ ସବୁ? ଆରଥର ବାପା ଆମର ପଛରେ ଚାଲିଥିଲେ, ଏଥର ବାପା ଏଥର ମିଡିୟମରେ ଚାଲିଛନ୍ତି।
ଆଉ ମୁଁ ମୁଁ ଟିକେ କହିଦିଏ ୟାଙ୍କ ୟାଙ୍କ ବିଷୟରେ ମୁଁ କହିଦିଏ, ଇଏ ହଉଛନ୍ତି ଷ୍ଟୋରିରେ ମୋ ସାଙ୍ଗ।
ହଁ, ଆଉ ସେ ପଛରେ ଯିଏ ଆସୁଛନ୍ତି ସେ ହଉଛନ୍ତି ଏଥର ଆଉ ଗୋଟେ ବାପା।
ସିଏ ମୋ ବାପା।
ଦ୍ୱିତୀୟ ବାପା।
ମୋ ବାପା। ଆଉ ତ ସେପଟେ ତ ଆସୁଛନ୍ତି ଆମ କ୍ୟାମେରା ଭାଇ।
କ୍ୟାମେରା ଭାଇ ଆଉ ଆମ ସେ ଗୁଣ୍ଡା ଛୁଆ।
ଦିଦି ବସେଇଛି ପରିବା କାଟିବା ପାଇଁ, ଟିକେ ଅନେଇ ଦେ ଟିକେ। ଆଣ୍ଟି ଏଠି ଛୁଙ୍କ ଦଉଛନ୍ତି ନା କ'ଣ? ବାସ୍ନା, ଡାଲି ଭଜା ଚାଲିଛି।
ଶାଗ।
ଆଉ ଏସବୁ ସବୁ ବନେଇ ସାରିଲେଣି, ଆମେ ଆସିଲାକୁ ସବୁ ରେଡି।
ବାଇଗଣ ଭଜା।
ସେ ବ୍ଲଗ ଆସିବ ସବୁ ଦେଖିବା, ସିନ୍ ଆସିବ, ମସ୍ତ ସିନ୍ ଆସିବ।
ଖା, ଷ୍ଟାର୍ଟ କର। ଆମର ଆସିଯାଇଛି ଏବେ ପଖାଳ, ବାଇଗଣ ଭଜା, ଶାଗ ଭଜା, କାକୁଡ଼ି। ହଁ, ଆମ୍ବ।
ଏବେ ଆମର ଖିଆ ପିଆ ଚାଲିଛି, ପଖାଳ ଖିଆ, ତୋରାଣି ପିଆ। ସୋ ଫ୍ରେଣ୍ଡସ୍, ଏବେ ହେଉଛି ମୋର ଏଇଟା ସେକେଣ୍ଡ ଲୁକ୍। ଏବେ କଲେଜ ଯିବା। ଏବେ ଆମେ ଦୁଇ ଜଣ କଲେଜ ଯିବାର ଅଛି। କଲେଜ ଯିବା ସିନ୍ ଗୋଟେ ଅଛି। ବାକି ସେଇଟା କେମିତି କ'ଣ, ସେଇଟା ତ ଆପଣମାନେ ଭିଡ଼ିଓ ଆସିଲେ ହିଁ ଜାଣିପାରିବେ। ବ୍ଲଗ୍ରେ କେବଳ ଏତିକି ହିଁ ଦେଖିପାରିବେ ବିହାଇଣ୍ଡ the scene. ଆଉ ପଛରେ ଆସୁଛନ୍ତି ଆମର କିଏ?
ଏଇଟା ଆଣିତେ ଯାଇଥିଲି।
ଆଚ୍ଛା, ହଉ ଆପଣ।
ମା, କି ଖରା! ଏଇ ସିନ୍ଟା, କଲେଜ ଯିବା ସିନ୍ଟା କୋଉଠୁ ନେବା ଏଇଟା? ଇଏ ଏଇଠୁ ବାହାରିବ ଏଇଠି, ବୁଝିଲ ନା? ଆକୁ ଏଇଠୁ ନେଇକି ଚାଲି ଚାଲି ଯାଅ।
ଓକେ, ଆମେ ଚାଲୁ, ଚାଲ କଲେଜ ଯିବା, ଚାଲ। ଖରାରୁ।
ଦିଟା ଲଗାଅ।
କିଛି କୁହ ଟିକେ, ଟିକେ କିଛି କୁହ। ତା ରେଜଲ୍ଟ ବାହାରୁଛି, ତମର ବି ବାହାରୁଛି, ପାସ୍ କରିବ କି ନାହିଁ ଟିକେ କହୁନ।
ନାଇଁ, ସେ ଫେଲ ହେବେ।
ସମସ୍ତ ମୋ ରେଜଲ୍ଟ ଯାଏଁ ଆସିନାହିଁ।
ଇଏ ତ ପାସ୍ ହେଇଯାଇଛ ନା? ସିଏ ଖାଲି ତ କନଫ୍ୟୁଜରେ ରହିଛି।
ଲାଗୁନି ପାସ୍ କଲା।
ତମେ ହେଇଛ ନା?
ହଁ, ମୁଁ ପାସ୍ ହେଇଯାଇଛି।
ହଉ, ସାଇଲେଣ୍ଟ। ସାଇଲେଣ୍ଟ।
ସିଏ ଫେଲ।
ହଉ।
ଆମେ ସବୁ ବସିଛୁ ନା, ଆମେ ଶୋଇଛେ। ଭାଇ ଏଠି ବିଜି ଲୋକଟା। ଛୁଆ ଗୁଡ଼ା ଖାଲି ବସିଛନ୍ତି, ତାଙ୍କୁ ଖାଲି କଣ୍ଟା ଦିଆହେଇଛି ଖାଇବା ପାଇଁ। ଏବେ ସମସ୍ତେ ଆମେ ବସିଯାଇଛୁ।
ଗୋଟେ ପ୍ଲେଟ୍ ଦିଅନି ଭାଇକି, ଗୋଟେ ତାଟିଆ। ହଁ, ଭାତରେ ତାହେଲେ କମ ଲୁଣ ହେଇଛି।
ଭିଲେନ, ହଁ, ଇଏ ଭିଲେନ। ଇଏ ଏବେ ପ୍ରବଳ ଛେଚା ଖାଇବ, ପ୍ରବଳ ମାଡ଼ ଖାଇବ ଇଏ ଏବେ।
ଆଗେ ମାରିବ।
ନା, ପ୍ରବଳ। ଆଉ ଜଣେ ଭିଲେନ, ଭିଲେନ ଭାଇ ଟିକେ। ଏବେ ମୁଁ ଥକିକି ବସି ଯାଇଛି, ବହୁତ ଟାୟାର୍ଡ ଲାଗୁଛି।
ଚାଲି ଆସୁଛୁ, ମୁଁ ତ ଛାଡ଼ି
ଏଇଠି ଚାଲିଛି।
ପରଦିନ ପଳେଇ ଆସିବି। ମୋ ନାଇଟ୍ ସିଫ୍ଟ, କିନ୍ତୁ ମୋ ନାଇଟ୍ ସିଫ୍ଟ ଚାଲିଛି। ନା, ତୁ କ'ଣ କହୁଛୁ, ମୋ ବାଡ଼ିରେ ଆସିପାରିବୁନି? ତୁ ଟେନସନ୍ ନା, ମୁଁ ଜଲ୍ଦି ଆସି। ତ ସେଟା ମୁଁ ସେ ଜାଗାରେ ନେଇନେବି। ଆକୁ ଏଇଠି ନେଇନେବ, ମୁଁ ତଳେ ଯାଇକି ମୁଁ ନେଇନେବି।
ଦେଖନ୍ତୁ, ଏଇଠି ମୋର ମରିବା ସିନ୍ ଥିଲା। ମୁଁ ସେଠି ଶୋଇନାହିଁ, ମୋ ବଦଳରେ ଆଉ ଜଣେ ଶୋଇଛନ୍ତି। ଆରେ, ତମେ ସିଧା କରିଦିଅ, ଠିକ ଲାଗିବ କି ଜଣା ପଡିବନି। ବାह ବାହ ବାହ! ଗୁଡ କଟିଗଲା ଭଳିଆ ଦେଖ, ଗୁଡ କଟିଯାଇଛି। ଚାଲିଛି। ପାଦ ଦିଟା ପୁରା ଲକ୍ଷ୍ମୀ ପାଦ। ମୁଣ୍ଡ ପିଟି ପିଟିକି।
ବିଜୟ ଷ୍ଟୁଡିଓ।
ହେସ୍।
ହଁ, ମ୍ୟାଡ଼ାମ ଦେଖ। କେହି କ୍ୟାମେରା ଅନେଇବନି, ସବୁ ମାନେ ତାକୁ ଚାହିଁବ ଯାହା ସବୁ।
ଏବେ ଚାଲିଛି ଆମର ଲାଷ୍ଟ ସିନ୍, ପୁରା ଦରିଦ୍ର ସିନ୍।
ଝାଡ଼ା ମାରିଲାଣି ମତେ।
ପେଥେସ୍ କର।
ତୁ ଶଳା କଣ, ତୁ ଶଳା କମେଡ଼ିଆନ ଭଳିଆ କହୁଛୁ। ର, ତୁ ମନେ ଅଛି ନା ସେଟା ଯୋଉ କେତେ ଗାଳି ଶୁଣିଥିଲୁ ମୋଠୁ, ସେଇ ଯୋଉ ସିନ୍ କରାହେଲା ତ ଭାବ ହେଲା, ଏବେ ଗାଳି ଦଉନୁ।
ରୁହ ରୁହ, ତମେ ହସିଲା ବେଳକୁ ସେ ସିଆଡ଼େ ଇଏ ହଉଛି।
ଏବେ ଆମର ସୁଟିଂ ସରିଯାଇଛି ଆଜିକା ପାଇଁ, ପୁରା କମ୍ପ୍ଲିଟ୍। ଆଣ୍ଟି ଆସନ୍ତୁ, ବାଇ ବାଇ କରିବା ସମସ୍ତଙ୍କୁ, ବାଇ ବାଇ। ଆମର ଆଜି ସମସ୍ତେ ମ୍ୟାଚିଂ ମ୍ୟାଚିଂ ପିନ୍ଧି ପକେଇଛୁ। ଆମେ ଚାଲିଲୁ, ସମସ୍ତଙ୍କୁ ଟାଟା, ବାଇ ବାଇ।